ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ବିଧାନସଭାରେ ଆଗତ ହେଲା ବହୁ ପ୍ରତୀକ୍ଷିତ Odisha Apartment Ownership and Management Bill 2023। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏହି ବିଲ୍କୁ ବିଧାନସଭାରେ ଆଗତ କରିଛନ୍ତି। ବିଲ୍ ଅନୁସାରେ ଫ୍ରି ହୋଲ୍ଡ ଜମି ହେଉ କି ଲିଜ୍ ହୋଲ୍ଡ, ସବୁ ଜମି ଉପରେ ଲାଗୁ ହେବ ଏହି ଆଇନ। ସେହିଭଳି ପୁରୁଣା ଆପାର୍ଟମେଣ୍ଟ ହେଉ କି ନୂଆ, ସବୁ ଆପାର୍ଟମେଣ୍ଟ ଏହି ଆଇନ ପରିସରଭୁକ୍ତ ହେବେ। ବାସଗୃହ ପ୍ରକଳ୍ପର ସମ୍ପୂର୍ଣ୍ଣ ଜମିକୁ କମନ ଏରିଆ ବୋଲି ବିବେଚନା କରାଯିବ। ଅକ୍ୟୁପାନ୍ସି ସାର୍ଟିଫିକେଟ୍, ରେରା ସାର୍ଟିଫିକେଟ୍ ଓ ଆସୋସିଏସନ ଥିଲେ ହିଁ ହୋଇପାରିବ ଆପାର୍ଟମେଣ୍ଟ did registration. କୌଣସି ପ୍ରକଳ୍ପରେ ଅତି କମ୍ରେ 7 ଜଣ ବାସଗୃହ କ୍ରେତା କିମ୍ବା 50% କ୍ରେତା ଥିଲେ ହିଁ ଆସୋସିଏସନ ଗଠନ ହୋଇପାରିବ। ତେବେ ଗୋଟିଏ ପ୍ରକଳ୍ପରେ ମାତ୍ର ଗୋଟିଏ ହିଁ ଆସୋସିଏସନ ହୋଇପାରିବ। ସେହିପରି ଆସୋସିଏସନ ଗଠନ ଲାଗି ପ୍ରକଳ୍ପରେ ଏକାଧିକ ଆପାର୍ଟମେଣ୍ଟ ଅଧିକାରୀ ହୋଇଥିବା ବ୍ୟକ୍ତି ମାତ୍ର ଗୋଟିଏ ହିଁ ଭୋଟ ଦେଇପାରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିଲା, ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ବିଲ୍କୁ ଆଗତ କରିଛନ୍ତି। ଜାଣିବାକୁ ଚାହିଁବୁ ଏଥିରେ ପୁରା ଅଛି କଣ?
ନିଶ୍ଚିତ ଭାବରେ ପୂଜା, ଯଦି ଆମେ ଦେଖିବା ଯେ ଅନେକ ଦିନରୁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହେଇପାରୁନଥିଲା, ମାମଲା କୋର୍ଟରେ ଥିଲା, କାରଣ ରେରାର ଯୋଉ ଆଇନ ଥିଲା ଏବଂ ରାଜ୍ୟ ସରକାରଙ୍କର ଯୋଉ ଆପାର୍ଟମେଣ୍ଟ ଓନରସିପ ଆଇନ ଥିଲା, ୟା ଭିତରେ ଗୋଟେ ତାଳମେଳ ଖାଉନଥିଲା। ତେଣୁ ସେଥିପାଇଁ ଗୋଟେ ଏଇ ନେଇ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ ଯେ ସେ ନେଇ ଓଡିଶା ସରକାର ଖୁବ ଶୀଘ୍ର Apartment Ownership and Management Act ଆଣନ୍ତୁ ଏବଂ ସେ ନେଇ ଆଜି ବିଲ୍ ବିଧାନସଭାରେ ଆଗତ ହେଇଛି। ଏବଂ ଏଇ ଯୋଉ ବିଲ୍ରେ ଆମେ ଦେଖୁଛେ ଯେ ପୂର୍ବରୁ ଯାହା ଥିଲା ବ୍ୟବସ୍ଥା, ତାର କିଭଳି ସେଥିରେ ସଂଶୋଧନ ଅଣାହେଇଛି। ଏବେ ଯାହା ଇଏ ବର୍ତ୍ତମାନ ବିଲ୍ କହୁଛି, ଇଏ ଆଇନରେ ଯେତେବେଳେ ପରିଣତ ହେଇଯିବ, ଫ୍ରି ହୋଲ୍ଡ ହଉ ବା ଲିଜ୍ ହୋଲ୍ଡ ଜମି ହଉ, ମାନେ ଜଣଙ୍କର ନିଜସ୍ୱ ଜମି ହଉ ବା ଯୋଉଟା ଲିଜରେ ଗଣା ହେଇଛି ଜମି, ସବୁ କିଛି ଏଇ ଆଇନ ଅଧୀନକୁ ଆସିବ। ସେ ପୁରୁଣା ଆପାର୍ଟମେଣ୍ଟ ହଉ ବା ନୂଆ ଆପାର୍ଟମେଣ୍ଟ ହଉ, ସମସ୍ତେ ଆଇନର ପରିସରଭୁକ୍ତ ହେବେ। ଏବଂ ଏଥିରେ ଅନେକ ଗୁଡେ ବ୍ୟବସ୍ଥା ଥିଲା। ଗୋଟେ ବ୍ୟବସ୍ଥା ଥିଲା ଯେ କମନ ଏରିଆ ଥିଲା, ଇଏ କମନ ଏରିଆ କା ନାଁରେ ରେଜିଷ୍ଟ୍ରେସନ ହବ? ରେରାରେ ଯଦିଓ ରେରାରେ ଏ ନେଇ ବ୍ୟବସ୍ଥା ଥିଲା ଯେ କମନ ଏରିଆ ସବୁବେଳେ ଆପାର୍ଟମେଣ୍ଟ ଓନରଙ୍କର ଯୋଉ ଆସୋସିଏସନ ଅଛି ତା ନାଁରେ ରେଜିଷ୍ଟ୍ରେସନ ହବ। ତେଣୁ ଏଥିରେ ମଧ୍ୟ ଓଡିଶା ସରକାର ଯୋଉ ବିଲ୍ ଆଣିଛନ୍ତି, ସେ ବିଲ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଇଏ ଆପାର୍ଟମେଣ୍ଟର ଯୋଉ କମନ ଏରିଆ, ସେ କମନ ଏରିଆ ରେଜିଷ୍ଟ୍ରେସନ ହବ ଆସୋସିଏସନ। କିନ୍ତୁ ଆସୋସିଏସନ ଫର୍ମେସନ କେମିତି ହବ, ଆସୋସିଏସନ ଫର୍ମେସନ ହବ ସେ ନେଇ ମଧ୍ୟ କୁହାଯାଇଛି ଯେ କେତେବେଳେ ଆସୋସିଏସନ ଫର୍ମେସନ ହବ। ଆସୋସିଏସନ ସେତେବେଳେ ଫର୍ମେସନ ହବ ଯେତେବେଳେ ବୁକ୍ କରିବେ ଅତି କମରେ 7 ଜଣ ଘର ବୁକ୍ କରୁଛନ୍ତି କୌଣସି ପ୍ରକଳ୍ପରେ, ବା 50% ଘର ମାଲିକ, ଯଦି ଛୋଟ ଆପାର୍ଟମେଣ୍ଟ ଯଦି ତାର 50% ଘର ମାନେ ଆପାର୍ଟମେଣ୍ଟର ବୁକ୍ ହଉଛି, ତାହେଲେ ଆସୋସିଏସନ ଫର୍ମ ହେଇପାରିବ। କିନ୍ତୁ ଏଥିରେ ବି ଅନେକ ସମୟରେ ଆମେ ଦେଖୁଥିଲେ ଯେତେବେଳେ ରିଅଲ ଇଷ୍ଟେଟର ସେ ଓନର ସେ କଣ କରୁଥିଲେ ନା, ସେ କୌଣସି ପ୍ରୋଜେକ୍ଟରେ ସେ 5ଟା 7ଟା ଏମିତି ଘର ନିଜ ନାଁରେ ରଖୁଥିଲେ ଏବଂ ସେଥିପାଇଁ ସେ 5 7ଟାର ଭୋଟ ଦଉଥିଲେ ଏବଂ ତା ଅଣ୍ଡର ଆସୋସିଏସନକୁ ନିଜ କବ୍ଜାକୁ ନଉଥିଲେ। ତେଣୁ ସେଥିରେ ସ୍ପଷ୍ଟତା ଆଣିଛନ୍ତି ଏବଂ ସେଥିପାଇଁ କୁହାଯାଇଛି ଯାହାର ମଲ୍ଟିପୁଲ ଆପାର୍ଟମେଣ୍ଟ ଅଛି ଗୋଟେ ପ୍ରୋଜେକ୍ଟରେ, ତାହେଲେ ସେଥିରେ ଗୋଟିଏ ଭୋଟ ହିଁ ଦେଇପାରିବ ସେ ଓନର। ଅର୍ଥାତ୍ ଯିଏ ଆପାର୍ଟମେଣ୍ଟ କିଣିଛନ୍ତି, ଯଦି ତାଙ୍କ ନାଁରେ 5ଟା ଆପାର୍ଟମେଣ୍ଟ ରହୁଛି, ତାହେଲେ ସେଟା ଗୋଟିଏ ଭୋଟ ବୋଲି କାଉଣ୍ଟ କରାଯିବ ଏବଂ ଆସୋସିଏସନ ନାଁରେ ହିଁ କମନ ଏରିଆ ରେଜିଷ୍ଟ୍ରେସନ ହବ। ତେଣୁ ଅନେକ ଗୁଡେ କଥା ଥିଲା ଯେ ପୁରୁଣା ଆପାର୍ଟମେଣ୍ଟର ହବ କଣ, ଏବଂ ଏଥିରେ ବି କୁହାଯାଇଛି ଯେ ଓଡିଶାରେ ଥିବା ସବୁ ଆପାର୍ଟମେଣ୍ଟ ଏ ଆଇନ ଅଧୀନକୁ ଆସିବେ। ଏବଂ ଆପାର୍ଟମେଣ୍ଟ କେତେବେଳେ, ଆସୋସିଏସନ କେତେବେଳେ ଗଠନ ହବ, ଆସୋସିଏସନ ଗଠନ ହବ ସେ ନେଇ ସୂଚନା ଦିଆଯାଇଛି, ଯେତେବେଳେ 7ରୁ 7 ଜଣ ଅତି କମରେ ବା 50% ଘର ବୁକ୍ ହଉଛି, ତାହେଲେ ଆସୋସିଏସନ ଗଠନ ହବ। ଏବଂ ଯୋଉଟା ମୁଖ୍ୟ ପ୍ରତିବନ୍ଧକ ଥିଲା, ଯାହା ପାଇଁ ବାଟ ଫିଟିଛି ଯେ ଘର ରେଜିଷ୍ଟ୍ରେସନ ବା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହବ, ଇଏ କେତେବେଳେ ହେଇପାରିବ? ଯେତେବେଳେ ଅକୁପେନ୍ସି ସାର୍ଟିଫିକେଟ ମିଳିବ, ଓରେରାର ସାର୍ଟିଫିକେଟ ମିଳିବ, ଆସୋସିଏସନ ଥିବ, ତାହେଲେ ଯାଇ କେବଳ did registration ହେଇପାରିବ। ତେଣୁ ଅନେକ ଗୁଡିଏ ଜିନିଷକୁ ଏଥିରେ ସ୍ପଷ୍ଟ ଭାବରେ ବିଲରେ ଉଲ୍ଲେଖ କରାଯାଇଛି। ଏବଂ ଇଏ ବିଲ୍ ଆସିବା ପରେ ଯୋଉ ଅନେକ ଲୋକ ନିଜର ଆପାର୍ଟମେଣ୍ଟ ଟ୍ରାନ୍ସଫର କରିବାକୁ did ଚାହୁଁଥିଲେ ବା ଘର କିଣିବାକୁ ଚାହୁଁଥିଲେ, ଇଏ କିଛି ରେଜିଷ୍ଟ୍ରେସନ ହେଇପାରୁନଥିଲା। ସେ ନେଇ ନିଶ୍ଚିତ ଭାବରେ ଇଏ ଯେତେ ଶୀଘ୍ର ଆଇନରେ ପରିଣତ ହବ, ୟାର ଗୋଟେ ବାଟ ଫିଟିବ ଏବଂ ଆପାର୍ଟମେଣ୍ଟକୁ ଆମେ ଟ୍ରାନ୍ସଫର କରିପାରିବେ, ଜଣେ ତାର did transfer କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ। ଇଏ ନିଶ୍ଚିତ ଭାବରେ ଗୋଟେ କହିବା ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ।
ତ ଘର କିଣିବାକୁ ଚାହୁଁଥିବା ଲୋକ ବା ଗ୍ରାହକଙ୍କ ସ୍ୱାର୍ଥରେ ଇଏ ବିଲ୍ ଯିବ ବା ଆଇନ ଯିବ?
ନିଶ୍ଚିତ ଭାବରେ ଯିଏ ଘର କିଣୁଛନ୍ତି ସେମାନଙ୍କ ସ୍ୱାର୍ଥରେ ଯିବ, କାରଣ ଯେତେ ପୂର୍ବରୁ କମନ ଏରିଆ ଯୋଉଟା କି ଆପାର୍ଟମେଣ୍ଟ ଯିଏ ଗଢୁଥିଲା, ବିଲ୍ଡର ଗଢୁଥିଲା, ରିଅଲ ଇଷ୍ଟେଟ କମ୍ପାନୀ ଗଢୁଥିଲା, ସେ ନିଜ ପାଖରେ ରଖୁଥିଲା। କିନ୍ତୁ ଏବେ ସେ କମନ ଏରିଆ ଆସୋସିଏସନ ପାଖକୁ ଯିବ। ଆସୋସିଏସନ ପାଖକୁ ଯିବ ମାନେ ଯୋଉମାନେ ଆପାର୍ଟମେଣ୍ଟ କିଣିଛନ୍ତି ସେମାନଙ୍କ ପାଖକୁ ଗଲା, ଅର୍ଥାତ୍ ତେଣୁ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ ପୂଜା। ତେଣୁ ଇଏ ଆମେ କହିପାରିବା ଇଏ ଆଇନ ଯେତେ ଶୀଘ୍ର ପରିଣତ ହବ, ଇଏ ବିଲ୍ ଆଇନରେ ପରିଣତ ହବ, ସେତେ ଶୀଘ୍ର ଇଏ ଗୋଟେ ଯୋଉ ବାଟ ଫିଟିବ। ଘର ରେଜିଷ୍ଟ୍ରେସନ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହଉଥିଲେ ଆପାର୍ଟମେଣ୍ଟ ଓନର।
ନିହାତି ବିଲ୍ ଆଇନରେ ପରିଣତ ହେଲେ ଯାହା ଆପଣ କହୁଛନ୍ତି ଗ୍ରାହକଙ୍କ ସ୍ୱାର୍ଥରେ ହିଁ ଯିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ସୂଚନା ଦେଇଥିବାରୁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।